ନମସ୍କାର, ମୁଁ ନୀଳିମା ଦାସ। ପୂର୍ବ ସାଗରର ନୀଳ ଉର୍ମିମାଳାକୁ କୋଳାଗ୍ରତ କରି ସୁବିସ୍ତୃତ ବିଜନ ବେଳାଭୂମିରେ ସମୟର କ୍ଳାନ୍ତ ପଦଚିହ୍ନକୁ ଖୋଜି ଖୋଜି ଜାତୀୟ ସଂହତିର ସୂକ୍ଷ୍ମ ରେଣୁକୁ ବୁଣି ଚାଲିଥିବା ବୀର ପ୍ରସବିନୀ ଭାରତ ମାତା ଉତ୍କଳର କେଉଁ ଏକ ନିଭୃତ କୋଣରେ ଆଦିମ ଲୋକ ସଂସ୍କୃତି ମାଧ୍ୟମରେ ତାର ସଂହତିକୁ କିଭଳି ପ୍ରତିଷ୍ଠା କରି ଚାଲିଛି, ତାର ଏକ ଅପୂର୍ବ ଆଲେଖ୍ୟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀଯୁକ୍ତ କାମାକ୍ଷୀ ପ୍ରସାଦ ଦାସଙ୍କର କଲମରୁ ଝରିଆସିଛି ତାଙ୍କର ଆହ୍ୱାନ ପୁସ୍ତକ ମାଧ୍ୟମରେ। ସନ୍ଦର୍ଭର ଶୀର୍ଷକ ସଂସ୍କୃତିର ପୀଠ କୋରାପୁଟ। ଉତ୍କଳ କଳାର ଦେଶ। କଳାର ମହତ୍ତ୍ୱ ଗାନ କରେ ଏଠିକାର ବଣ, ପାହାଡ଼ ଓ ଝରଣା। କଳା ନୈପୁଣ୍ୟ ଫୁଟି ଉଠେ ଏହାରି ମନ୍ଦିର ଗାତ୍ରରେ, ପ୍ରସ୍ତର ଦେହରେ, ଝୋଟି, ମୁରୁଜ, ଶିଳା, ବୟନଶିଳ୍ପ, ପଟ୍ଟଚିତ୍ରରେ, ନୃତ୍ୟର ଅପୂର୍ବ ଭଙ୍ଗୀରେ, ସଙ୍ଗୀତର ରାଗିଣୀରେ ଏହାର କଳାର ସ୍ୱରୂପ ଦେଖିବାକୁ ମିଳେ। ରସିକ ଉତ୍କଳର ଜୀବନକୁ ଏହିସବୁ ରସଦୀପ୍ତ କରେ। ଗୀତ, ନାଚ ଓ ଚିତ୍ରକଳା ଏବଂ ସ୍ଥାପତ୍ୟ ମଧ୍ୟରେ ଉତ୍କଳର କଳା ନୈପୁଣ୍ୟ ଦେଖିବାକୁ ମିଳେ। ନିଜେ ଆନନ୍ଦ ଉପଲବ୍ଧି କରି ଅପରକୁ ଆନନ୍ଦ ଦେବାରେ ଏ ଜାତିର ବିଶେଷତ୍ୱ ଫୁଟି ଉଠେ। ପ୍ରତିଟି ଜୀବନତନ୍ତ୍ରୀ ଝଙ୍କୃତ ହୁଏ ଅପୂର୍ବ ପ୍ରାଣାବେଗରେ ସଙ୍ଗୀତର ସରଗମ ଭିତରେ। ଏଠି ଜୀବନ ଚଳଚଞ୍ଚଳ ନୂପୁର ନିପଣରେ। ନୃତ୍ୟ, ଗୀତ ଓ ସଙ୍ଗୀତର ଅପୂର୍ବ ସମନ୍ୱୟ ହିଁ ଏ ଜାତିର କଳା ପ୍ରବଣତାର ଅନ୍ୟତମ ପରିଚୟ। ଲୋକକଳା, ଲୋକନୃତ୍ୟ ଓ ଲୋକସଙ୍ଗୀତ ଏବଂ ସର୍ବୋପରି ଲୋକ ସଂସ୍କୃତି ହିଁ ଉତ୍କଳୀୟ ସଂସ୍କୃତିକୁ ମହିମାନ୍ୱିତ, ରୁଚିବନ୍ତ ଏବଂ ଋଦ୍ଧିମନ୍ତ କରିଛି। ଲୋକକଳା, ଲୋକସଙ୍ଗୀତ, ଲୋକନୃତ୍ୟର ଉଦ୍ଭବ ସମ୍ପର୍କରେ ଯଦିଓ ଇତିହାସ ନୀରବ, ତଥାପି ତାର କଳାତ୍ମକ ପରିପ୍ରକାଶ, ତାର ଶୈଳୀ ଅଦ୍ୟାବଧି ପ୍ରାଚୀନ ପରମ୍ପରାର ଦ୍ୟୋତକ ବୋଲି ସ୍ୱୀକାର୍ଯ୍ୟ। ଓଡ଼ିଶାର ପ୍ରାଚୀନ ଅଧିବାସୀ ହେଉଛନ୍ତି ଆଦିବାସୀ। ବଣ, ପାହାଡ଼, ଗିରିକନ୍ଦର, ଟାଙ୍ଗରାରେ ନିଜର ଜୀବନ ଅତିବାହିତ କରନ୍ତି ଏହି ଆଦିମ ଅଧିବାସୀମାନେ। ପ୍ରକୃତି ସେମାନଙ୍କର ହସ କାନ୍ଦର ଜୀବନ। ସେହି ପ୍ରକୃତିରେ ସେମାନେ ପରିପୁଷ୍ଟ। ସେଠି ସେମାନେ ବିଚରଣ କରନ୍ତି। ସବୁଜ ବନାନୀର ଶୋଭା ଏବଂ ବନପକ୍ଷୀର କାକଳି, ଗିରି ଝରଣାର ଅପୂର୍ବ ଗୀତି ତାଙ୍କୁ ଆକର୍ଷଣ କରେ। ମନର ସମସ୍ତ ବିଷାଦକୁ ତ୍ୟାଗ କରି ସେମାନେ ବିଭୋର ହୋଇ ଉଠନ୍ତି। ଛାତିରେ ଛାତି ମିଳାଇ, ପାଦରେ ପାଦ ଛନ୍ଦି, ଡୁମଡୁମା ବାଦ୍ୟର ତାଳେ ତାଳେ ଚନ୍ଦ୍ରର ଉଦିଆ ଜ୍ୟୋତ୍ସ୍ନାରେ ନାଚି ନାଚି ବେଦମ ହୋଇ ଉଠନ୍ତି। ନୃତ୍ୟ ହିଁ ଜୀବନ, ସଙ୍ଗୀତ ହିଁ ଜୀବନ। ତାରି ଭିତରେ ସେମାନେ ବଞ୍ଚି ରହନ୍ତି କୃତ୍ରିମ ଦୁନିଆରୁ ଅନେକ ଦୂରରେ ରହି। ନୃତ୍ୟ ଗୀତ ଦୈନନ୍ଦିନ ଜୀବନ ପ୍ରବାହର ଅନ୍ୟ ଏକ ସ୍ରୋତ। କୋରାପୁଟର ଏକ ଆଦିମ ଅଧିବାସୀ ହେଲେ ପରଜା। ସେମାନେ ବେଶ ଶିକାର ପ୍ରିୟ। ବଣ ମୂଲକରେ ଶିକାର ଖୋଜିବା ସେମାନଙ୍କର ପ୍ରଧାନ ବ୍ୟବସାୟ। ଯଦି ଭାଗ୍ୟବଶତଃ ଶିକାରଟିଏ ମିଳିଗଲା, ତେବେ ଶିକାର ଉପରେ ଫୁଲମାଳ ପକାଇ ବାଦ୍ୟ ଗୀତର ତାଳେ ତାଳେ ମହାସମାରୋହରେ ଗ୍ରାମାଭିମୁଖୀ ହୁଅନ୍ତି ସେଇମାନେ। ସେମାନଙ୍କୁ ପାଛୋଟି ଆଣିବାକୁ ଗ୍ରାମର ସ୍ତ୍ରୀମାନେ ଗାଁ ମୁଣ୍ଡକୁ ଯାଆନ୍ତି। ସେମାନେ ମଧ୍ୟ ଗୀତ ଗାଇ ଗାଇ, ନାଚି ନାଚି ଶିକାରୀମାନଙ୍କୁ ସଗର୍ବରେ ପାଛୋଟି ଆଣନ୍ତି। ସମସ୍ତେ ଗୀତ ଗାଇ ଗାଇ, ନାଚି ନାଚି ଗାଁକୁ ଆସନ୍ତି। କୋରାପୁଟ ଆଉ କଳାହାଣ୍ଡିର ସୀମାନ୍ତରେ ବାସ କରୁଥିବା ଗୋଟିଏ ଆଦିମ ଅଧିବାସୀଙ୍କର ବାଦ୍ୟ ହେଲା ଘୁମୁରା ବାଦ୍ୟ। ଘୁମୁରା ବାଦ୍ୟ ସହ ଘୁମୁରା ନୃତ୍ୟ ସୁପ୍ରାଚୀନ ଶୈଳୀରେ ପରିବେଷଣ କରିବା ସେମାନଙ୍କ ଅଭ୍ୟାସ। ଏହି ନୃତ୍ୟରେ ତିନି ପ୍ରକାରର ବାଦ୍ୟଯନ୍ତ୍ର ଯଥା ଘୁମୁରା, ତାଳ ଓ ନିଶାଣ ବ୍ୟବହୃତ ହୋଇଥାଏ। ଘୁମୁରାର ଜନ୍ମ ବୃତ୍ତାନ୍ତ ଗୀତ ମାଧ୍ୟମରେ ଗୋଟିଏ ଦଳ ପ୍ରଶ୍ନ କରନ୍ତି ଓ ଅନ୍ୟ ଦଳଟି ତାର ଉତ୍ତର ପ୍ରଦାନ କରନ୍ତି। ଏହି ସମୂହ ବାଦ୍ୟ ପରିବେଷଣ କରି ଏହି ନୃତ୍ୟରେ ଅତି କମରେ 10 ଜଣ ନୃତ୍ୟ କରିଥାନ୍ତି। ଯୋଡ଼ ନିଶାଣ ଓ ଯୋଡ଼ ତାଳ ପାଇଁ ଚାରିଜଣ ଗାୟକ, ଜଣେ ବା ଦୁଇ ଜଣ ଘୁମୁରା ବାଦକ, ଅନ୍ତତଃ 6 ଜଣ ମୟୂର ପୁଚ୍ଛର ଝାଲ ବା ଚାମରଧାରୀର ଆବଶ୍ୟକତା ରହିଥାଏ।
ତାପରେ ତାଳ ବା ନିଶାଣ ବାଜେ। ଗୀତ ଶେଷରେ ବା ପଦ ପୂରଣ ପରେ ଘୁମୁରା ବାଦ୍ୟକାରମାନେ ବାଦ୍ୟ ବଜାଇ ଢଳି ଢଳି ନାନା ଭଙ୍ଗୀରେ ନୃତ୍ୟ ପରିବେଷଣ କରନ୍ତି। ଆଗେ ପ୍ରାଚୀନ ଶାସ୍ତ୍ରର ଗୀତ, ଚଉପଦୀ ଓ ଜଣାଣମାନ ବୋଲାଯାଉଥିଲା। ଏବେ ସମୟର ପରିବର୍ତ୍ତନ ସହ ଗୀତଗୁଡ଼ିକ ରଚନା କରାଯାଇ ଗାନ କରାଯାଉଛି। ଏଗୁଡ଼ିକ ସାଧାରଣତଃ ଦଶହରା, ପୌଷ ପୂର୍ଣ୍ଣିମା, ନୂଆଖାଇ ପର୍ବମାନଙ୍କରେ ପରିବେଷଣ କରାଯାଏ। କୋରାପୁଟର ଅନ୍ୟ ଏକ ଆଦିବାସୀ ସମ୍ପ୍ରଦାୟ ହେଲେ ଗଦବା। ଏମାନେ ମନୋରଞ୍ଜନ ନିମନ୍ତେ ନୃତ୍ୟ ଗୀତ ମାଧ୍ୟମରେ ଜୀବନକୁ ଉପଭୋଗ କରନ୍ତି। ଏମାନେ ସାଧାରଣତଃ ପର୍ବପର୍ବାଣୀ ଓ ମେଳା ମହୋତ୍ସବରେ ଏହାର ଆୟୋଜନ କରିଥାନ୍ତି। ନୃତ୍ୟ ବେଳେ ଏମାନେ ସମୂହ ବାଦ୍ୟ ପରିବେଷଣ କରନ୍ତି। ସେଗୁଡ଼ିକ ହେଲା ଢୋଲ, ଟମକ ଇତ୍ୟାଦି। ଏହି ନୃତ୍ୟ ବେଳେ ବୃତ୍ତାକାର ଭାବେ ରହି ନୃତ୍ୟକାରୀମାନେ ସୁନ୍ଦର ଭାବରେ ପଦଚାଳନା କରନ୍ତି। ଏଥିରେ ତାଙ୍କର ସ୍ମୃତିଜ୍ଞାନ ଓ ସୌନ୍ଦର୍ଯ୍ୟବୋଧର ଚରମ ନିଦର୍ଶନ ପ୍ରତିଫଳିତ ହୋଇଥାଏ। ବେଳେବେଳେ ସେମାନଙ୍କର ପଦପ୍ରକ୍ଷେପଣ ପଶ୍ଚାତ ଭାଗକୁ ଏବଂ ପୂର୍ବ ଭାଗକୁ ମଧ୍ୟ ହୋଇଥାଏ। କୋରାପୁଟରେ ବାସ କରୁଥିବା କୈବର୍ତ୍ତ ନାମକ ମୁଷ୍ଟିମେୟ ଆଦିମ ଅଧିବାସୀଙ୍କଠାରୁ ଶୁଣିବାକୁ ମିଳେ ଯେ ସେମାନେ ପୂର୍ବ ଉପକୂଳରୁ ଆସି ଏଠାରେ ବସତି ସ୍ଥାପନ କରିଥିଲେ। ସେମାନେ ଚୈତ୍ର ମାସରେ ବାସଣୀ ପୂଜା ତଥା ଦେବୀ ଆରାଧନା କରିଥାନ୍ତି। ଏକ ଛୋଟ ଘରେ ଚିତ୍ରିତ ଘୋଡ଼ା ମୁଣ୍ଡକୁ ଫୁଲ, ଚନ୍ଦନ ଓ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରନ୍ତି ଓ ସେହି ପର୍ବର ସ୍ମାରକୀ ସ୍ୱରୂପ ଗ୍ରାମ ଗ୍ରାମ ବୁଲି ବାଉଁଶର ଘୋଡ଼ାକୁ ନଚାଇଥାନ୍ତି ଓ ନୃତ୍ୟ ସଙ୍ଗେ ସଙ୍ଗୀତ ଗାନ କରନ୍ତି। ସ୍ତ୍ରୀ ବେଶଧାରୀ ପୁରୁଷ ଚଢ଼େଇଆଣୀ ଓ ପୁରୁଷ ଚଢ଼େଇଆ ରୂପେ ଅବତୀର୍ଣ୍ଣ ହୋଇ ଗୀତ ମାଧ୍ୟମରେ ଦେବାଦେବୀ ବନ୍ଦନା କରି ସାମାଜିକ ପ୍ରଥା, ଚାଲିଚଳନ ଇତ୍ୟାଦି ପରିବେଷଣ କରନ୍ତି। ମହୁରୀ ଓ ଢୋଲ ଏହି ନାଚର ପ୍ରଧାନ ବାଦ୍ୟ। ଏହି ନାଚ ଗୀତ ଯେତିକି ସଙ୍ଗୀତ ମୁଖର, ସେତିକି ଶିକ୍ଷଣୀୟ। ଏହି ପାରମ୍ପରିକ ଲୋକନୃତ୍ୟ ଓଡ଼ିଶାର ପୁରପଲ୍ଲୀରେ ଯେତିକି ପ୍ରସିଦ୍ଧି ଲାଭ କରିଛି, ସହର ସଭ୍ୟତାକୁ ସେତିକି ଛୁଇଁ ପାରିନାହିଁ। ତଥାପି ଏହି ଲୋକନୃତ୍ୟର କଳାଚାତୁରୀ, ଶିଳ୍ପ ମାଧୁରୀ ଅଦ୍ୟାବଧି ଜୀବନ ପ୍ରବାହକୁ ମୁଖରିତ କରେ। ଆଶା ଓ ନିରାଶାର ବେଳାଭୂମି ଉପରେ ଠିଆ ହୋଇ ଆଧୁନିକ ସମାଜ ଆଡ଼କୁ ହାତ ବଢ଼ାଇବାର ପ୍ରୟାସ କରୁଥିବା କୋରାପୁଟର ଅନ୍ୟ ଏକ ଆଦିମ ଅଧିବାସୀ ହେଲେ ବରଗୁଡ଼ାରେ ବାସ କରୁଥିବା ଏକ ଆଦିବାସୀ ସମ୍ପ୍ରଦାୟ। ସେମାନଙ୍କଠାରୁ ଶୁଣିବାକୁ ମିଳେ ଯେ ପଶୁପାଳନ, କୃଷିବୃତ୍ତି ଓ ମଜଦୁରୀ ସେମାନଙ୍କର ଜୀବିକା। ସେମାନଙ୍କ ସହ ମୋର କେତୋଟି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବା ପରେ ସେମାନଙ୍କ ମୁଖରୁ ଶୁଣିବାକୁ ମିଳିଥିଲା ଯେ ଧାନ, ମାଣ୍ଡିଆ, ବିରି ଇତ୍ୟାଦି ଫସଲ ଅମଳ କରି ସେମାନେ କିଛି ଖାଦ୍ୟ ସଂଗ୍ରହ କରନ୍ତି। ଅବସର ବିନୋଦନ ପାଇଁ ସେମାନେ ବର୍ଷର ପ୍ରତ୍ୟେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ସେହି ଗ୍ରାମର ଲୋକ ସଂଖ୍ୟା 200 ହେଲେ ମଧ୍ୟ ସେମାନଙ୍କ ଭିତରେ ଯେଉଁ କଳାତ୍ମକ ପ୍ରତିଭା ଲୁକ୍କାୟିତ ହୋଇ ରହିଛି, ତାହା 200 ବର୍ଷର ପ୍ରାଚୀନତାର କଥା କହେ। ସେହି ଗ୍ରାମର କୁଡ଼ୁମା ନାମକ ଜଣେ ବୃଦ୍ଧଙ୍କଠାରୁ ଶୁଣିବାକୁ ମିଳେ ଯେ ଗାଁରେ ବର୍ଷ ମଧ୍ୟରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରୁ ପୁଷ୍ପର୍ବ, ଚୈତ ପର୍ବ ଓ ଫଗୁନ ପର୍ବ ମୁଖ୍ୟ ଅଟେ। ସେମାନେ ଢେମସା ଓ ଫାଲଗୁନ ନାମକ ଦୁଇ ପ୍ରକାର ନାଚ ନାଚିଥାନ୍ତି। ଏହି ନାଚ 3ରୁ 4 ଦିନ ଧରି ହୁଏ ଏବଂ ଏହା ସମୂହ ନୃତ୍ୟ ଅଟେ। ଏହି ନାଚ ସକାଳ ଓ ସନ୍ଧ୍ୟାରେ ହୋଇଥାଏ। ନୃତ୍ୟର ପ୍ରଥମ ଦିନରେ ଦେବୀ ଆରାଧନା କରାଯାଉଥିବାରୁ ନୃତ୍ୟକାରୀମାନେ ଉପବାସ ପାଳନ କରନ୍ତି। ଚୈତ୍ର ମାସରେ ସେହି ଆଦିମ ଅଧିବାସୀମାନେ ସାଇରରୀ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ସେହିଭଳି ପୌଷ ମାସରେ ଢେମସା ନୃତ୍ୟ ପ୍ରଦର୍ଶିତ ହୁଏ। ଏହି ନୃତ୍ୟଗୁଡ଼ିକୁ ପ୍ରଦର୍ଶନ କଲାବେଳେ ସେମାନେ ବାଇଦ, ମହୁରୀ, ଢୋଲକ ଇତ୍ୟାଦି ବାଦ୍ୟଯନ୍ତ୍ରର ବ୍ୟବହାର କରିଥାନ୍ତି। କୋରାପୁଟର ଆଦିବାସୀମାନଙ୍କଠାରୁ ଶୁଣିବାକୁ ମିଳେ ଯେ ସଭ୍ୟ ସମାଜରେ ବୈବାହିକ ସମ୍ପର୍କକୁ ଯେଉଁଭଳି ବୈଦିକ ରୀତିରେ ପାଳନ କରାଯାଏ, ସେମାନେ ବି ସେହିପରି କରିଥାନ୍ତି। ବିବାହ ସମୟରେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର କନ୍ୟା ଓ ବର ଉଭୟ ପକ୍ଷର ଲୋକମାନେ ନୃତ୍ୟ ପରିବେଷଣ କରିଥାନ୍ତି। ସେମାନଙ୍କର ପୁରୋହିତକୁ ଦିଶାରୀ କୁହାଯାଏ।
ଯିଏକି ବିବାହ କାର୍ଯ୍ୟ ସମ୍ପନ୍ନ କରେ। ବିବାହ କାର୍ଯ୍ୟ ବେଳେ ଏହି ଆଦିବାସୀମାନେ ଖଡ଼କା ବାଜା ଓ ଘାଗରା ବାଜା ବାଦନ କରିଥାନ୍ତି। ଓଇଲି ନାମକ ସଙ୍ଗୀତ ଗାନ କରି ଖାଦ୍ୟପେୟ ସହ କନ୍ୟାକୁ ବିଦାୟ କରିଥାନ୍ତି। ଏହାଛଡ଼ା କୋରାପୁଟର ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବା ଗୋଟାଏ ପ୍ରକାର ଆଦିବାସୀମାନଙ୍କଠାରୁ ଶୁଣିବାକୁ ମିଳେ ଯେ ସେମାନେ କିନ୍ଦ୍ରି, ସାଇରୋରି, ଗଦବା, ମାରବାଇ ଇତ୍ୟାଦି ସଙ୍ଗୀତ ଗାନ କରି ସାମାଜିକ ଚାଲିଚଳନ ପ୍ରଥା ଏବଂ ସେମାନଙ୍କର ଦୈନନ୍ଦିନ ଜୀବନ ପ୍ରବାହର ଚିତ୍ରକୁ ଅବତାରଣା କରିଥାନ୍ତି। ସେମାନଙ୍କଠାରୁ ଶୁଣିବାକୁ ମିଳେ ଯେ ସେମାନେ ମହାଲକ୍ଷ୍ମୀ ପୂଜା ପାଇଁ ନିଦାନୀ ଗୀତ ଗାଇଥାନ୍ତି ଏବଂ ଦଶହରା ବେଳେ ବାଲି ଗୀତ ଗାଇଥାନ୍ତି। ସେମାନେ ପୁଣି କହନ୍ତି, ରାକ୍ଷୀ ଉତ୍ସବ ସେମାନଙ୍କ ଜୀବନର ଅନ୍ୟ ଏକ ଉତ୍ସବ। ସେମାନଙ୍କ ମୁଖରୁ ଶୁଣିବାକୁ ମିଳେ ଯେ ସେମାନଙ୍କ ସମ୍ପ୍ରଦାୟରେ ନାୟକ, ଚାଲାଣ, ବାରିକ ଇତ୍ୟାଦି ପଦବୀଧାରୀ ବ୍ୟକ୍ତିଗଣ ଗାଁର ନ୍ୟାୟ ନିଶାପ କରିଥାନ୍ତି। ପାହାଡ଼ ଘେରା ପ୍ରକୃତିର କୋଳରେ ସେମାନଙ୍କ ଜୀବନ ଯେଉଁଭଳି ଆନନ୍ଦ ମୁଖର ହୋଇଉଠେ, ତାହା ଆଧୁନିକ ସମାଜର ଜୀବନଠାରୁ କୌଣସି ଗୁଣରେ କମ୍ ନୁହେଁ। ସୁତରାଂ ସେମାନଙ୍କୁ ଆମରି ସମାଜର ଚାକଚକ୍ୟ ପରିବେଶ ମଧ୍ୟକୁ ଟାଣି ଆଣିଲେ କ୍ଷତି କ'ଣ? ତେବେ ଆସନ୍ତୁ ନା ଥରେ ସେମାନଙ୍କ ଆଡ଼କୁ ମୈତ୍ରୀର ହାତ ବଢ଼ାଇବା, ସେମାନଙ୍କ ସହ ମିତ୍ରତା କରି ସେମାନଙ୍କୁ ନିଜର କରିବା। କାରଣ ସେମାନେ ହିଁ ତ ମାନବ ସଭ୍ୟତାର ପ୍ରଥମ ବାର୍ତ୍ତାବହ ଏବଂ ସେମାନେ କ'ଣ ଭାରତୀୟ ଏକକ ସଂସ୍କୃତିର ଦ୍ୟୋତକ ନୁହନ୍ତି କି? ଧନ୍ୟବାଦ।